ଏହି ପଞ୍ଚାୟତର ଯେଉଁ ସରପଞ୍ଚ ଆଜି ମିଶ୍ରଣ ପର୍ବରେ ଯୋଗ ଦେବେ,
ସହଯୋଗ କରିବେ ଏ ଆଶା ଭରସା ନେଇକି ବିଜେପି ଦଳ ଛାଡ଼ି ବହୁତ କର୍ମ।
ବଡ଼ ଖୁସିର କଥା କ'ଣ, ଏମିତି ସବୁ ପଞ୍ଚାୟତରେ ଯୋଉମାନେ ଯାଇଛନ୍ତି ପୁନର୍ବାର।
ରିପିଟ୍ କରୁଛି, ମହିଳା ସମାବେଶରେ ବି ରିପିଟ୍ କରୁଛି, ଆମର ବି ପାର୍ଟି ମିଟିଂ ହେବ।
ପାଇଁ ମତେ ମଧ୍ୟ ମୋ ପାଖରେ କିଛି ନାହିଁ, କିନ୍ତୁ ମୁଁ ତଥାପି କହିବା ପାଇଁ ବାଧ୍ୟ। ମୁଁ ଯାଇଥିଲି, ମୋର ହେଉଛି 11,000 ଭୋଟର, ଯୋଉଟାକି ବୁଗୁଡ଼ା ପୋଲସରାଠୁ ମୋର ବଡ଼ ପଞ୍ଚାୟତ। ଆଉ ମୁଁ ବହୁତ ଆଶା ନେଇକି ଯାଇଥିଲି ବିଜେପିକୁ, ଯେହେତୁ ତାଙ୍କର ନୀତି ଆଦର୍ଶ, ମୁଁ ଯେଉଁ ଲୋକମାନେ ଅଛନ୍ତି ମୋର 11,000 ଲୋକ, ସେମାନଙ୍କର କିଛି କିଛି ଗୋଟେ ସେବା କରିବି ବୋଲି ଯାଇଥିଲି। କିନ୍ତୁ ବହୁତ ଜାଗାରେ ମୁଁ ବହୁତ ଚେଷ୍ଟା କରିଛି, 2 ବର୍ଷ କାଳ ତାଙ୍କ ସାଙ୍ଗରେ ସାମିଲ ରହିଲି। ମୁଁ ନିଜେ ମୋର ନିଜେ SFC CFCର କାମ ମଧ୍ୟ କଲି। ମୁଁ କାମରେ ମଧ୍ୟ ସକ୍ସେସଫୁଲ କାମ 175% କାମ କରିଛି, କିନ୍ତୁ ସେଗୁଡ଼ାକ ମଧ୍ୟ 6 ମାସ ମୋତେ ବିଲ୍ରେ ମଧ୍ୟ ହଇରାଣ କରାଇଲେ। ମୁଁ ବହୁତ ଥର ସମସ୍ତଙ୍କ ପାଖକୁ ଯାଇଛି। ଆଉ ମୁଁ କିନ୍ତୁ ଏଇଠିର ବିଧାୟକ ଯିଏ ମୁଁ କି ଗୁରୁ ବୋଲି ମାନିଛି, କବିରାଜ ଗୌଡ଼ ହେଉଛନ୍ତି ମୋର ଗୁରୁ। ମୁଁ ତାଙ୍କ ସ୍ନେହ ଆଦରରେ ମୁଁ ଅଲଗା ହେଇକି ରହିପାରିଲିନି, ଯେହେତୁ ମୋତେ ଖୁସି ଲାଗିଲା ଏଇଠି ହିଁ ସମ୍ମାନ ମିଳୁଛି। ବିଜେପି ଦଳ ଯାଇକିରି ମଧ୍ୟ ମୁଁ କୌଣସି ପ୍ରକାର ସମ୍ମାନ ପାଇନି କି କୌଣସି ପ୍ରକାର କୌଣସି ଜିନିଷ ମଧ୍ୟ ମୋତେ ଜଣେଇଲେନି। ବିକଶିତ ଭାରତର 54 ଲକ୍ଷ ଟଙ୍କା ପ୍ରୋଜେକ୍ଟ ମୁଁ ଦେଲି, କିନ୍ତୁ ମୁଁ କୌଣସି ପ୍ରକାର ମୋ ଗ୍ରାମ ପଞ୍ଚାୟତରେ କାମ କରିଛନ୍ତି କିଛି କିଛି, କିନ୍ତୁ କୌଣସି ପ୍ରକାର ମୋତେ ଜଣେଇ ନାହାନ୍ତି କି କୌଣସି କ୍ଷେତ୍ରରେ ମଧ୍ୟ ମୋତେ କୌଣସି ଜିନିଷଟା ମଧ୍ୟ ଜଣେଇ ନାହାନ୍ତି। ଯେହେତୁ ସେମାନେ ଭାବୁଛନ୍ତି ଯେ ମୁଁ ଗୋଟେ ଏତେ ମାନେ ଇଏ ଲୋକ ଭଳିଆ ମୋତେ ରଖିଛନ୍ତି। ସତ୍ୟ କଥା, ଯେହେତୁ ମୁଁ ଛୋଟିଆ କଥାଟି କହୁଛି, ମୁଁ ସାମ୍ନାରେ ମୋର ଯେତେବେଳେ କାମ ବନ୍ଦ କଲେ, ମୁଁ 6 ଲକ୍ଷ ଟଙ୍କା କାମ କଲି, 75% କାମ କରେଇଛି, ଜେଇ ବିଡ଼ିଓ ସମସ୍ତଙ୍କ ପାଖକୁ ଯାଇଛି। ମନ୍ତ୍ରୀଙ୍କ ପାଖକୁ ଗଲା ପରେ ମନ୍ତ୍ରୀ ଅନ୍ୟମାନେ କାମ କହିବାର ଜେଇମାନଙ୍କର ବିରୋଧରେ କଥା କହିଲେ, ଜେଇମାନଙ୍କୁ ସାଙ୍ଗେ ସାଙ୍ଗେ ଫୋନଟେ କରିକିରି କହିଦେଉଛନ୍ତି, କିନ୍ତୁ ମୁଁ ଗଲା ପରେ ମୋତେ ଅପଦସ୍ତ କରିଛନ୍ତି। ମୁଁ ବହୁତ ଥର ଚେଷ୍ଟା କରିଛି ଲୋକଙ୍କ ପାଇଁ ସେବା କରିବା ପାଇଁ, ଆଉ ଏଇ ଦଳରେ ମୋ ଘରକୁ ମୁଁ ନିଜେ ଫେରିଛି। ଆଉ ମୁଁ ଏଇ ଦଳରେ ମୁଁ ନିଶ୍ଚିତ ଭାବେ ଭରସା ଦଉଛି ମୋ ଲୋକମାନଙ୍କୁ, ମୁଁ ନିଶ୍ଚିତ ଭାବେ କାମ କରିବି, ମୁଁ ଦେଖେଇବି।
ତଥ୍ୟ ଦେଲା ଜଣେ ମନ୍ତ୍ରୀ ହିସାବରେ ସେ ଶପଥ ନେଇଛନ୍ତି ଯେ ମୁଁ ଯାହା କହିବି ସତ କରିବି, ଯାହା କରିବି ଠିକ କରିବି। ଏମିତିକାର ବକ୍ତବ୍ୟ ରିପିଟ୍ କରୁଛି, ମହିଳା ସମାବେଶରେ ବି ରିପିଟ୍ କରୁଛି, ଆମର ବି ପାର୍ଟି ମିଟିଂ ହେବ ଯେତେବେଳେ ରିପିଟ୍ କରୁଛି, ତା ଉପରେ କ୍ଲାରିଫିକେସନ ଦିଅ। ସେ କହିଲେ ବିରିଜିପୁରରେ ଯୋଉଟା ସରପଞ୍ଚ ଆଜି ଆମର ମିଶିବେ, ମୁଁ କେବେ ଭିଡ଼ି ସାଇକେଲ ଚୋରେଇଥିଲି ବଇଳାରେ, ମତେ ବାନ୍ଧିଥିଲେ।
ସ୍ଲୋଗାନ ଦିଅନ୍ତୁ, ଗୋଟେ ଭାବିକି ଦିଅନ୍ତୁ।